ଦିନ ପରେ ଦିନ ବିତିଗଲାଣି 24 ଦିନ, ହେଲେ ମିଳିପାରିଲାନି ନିଖୋଜ ଝିଅ ବେବିନା। ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର ଲୋକ। ହେଲେ ନା ଫେରୁଛି ଝିଅ, ନା ମିଳୁଛି କିଛି ଖୋଜ ଖବର। ପୋଲିସ ପ୍ରଶାସନ ନିକଟରେ ଅଭିଯୋଗ କରି କରି ଆଶା ହରାଇ ସାରିଲେଣି ବାପା ମା। ହେଲେ ଝିଅର ସନ୍ଧାନ ପାଇପାରୁନି ବାଙ୍କୀ ପୋଲିସ। ହଁ ଆଜ୍ଞା, ଏଭଳି ଏକ ଦୁଃଖପୂର୍ଣ୍ଣ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କୀ ଡମପଡ଼ା ଅଞ୍ଚଳର ବାଘୁଆ ଗ୍ରାମରେ। ଗତ ଜୁଲାଇ 3 ତାରିଖରେ ଘରର ସାନ ଝିଅ ବେବିନା ନିଜ ସମ୍ପର୍କୀୟ ଭାଉଜଙ୍କ ସାଙ୍ଗରେ ବାହାରକୁ ଯାଇଥିବା ବେଳେ ନିଖୋଜ ହୋଇଯାଇଥିବାର ଅଭିଯୋଗ ଆଣିଥିଲେ ପରିବାର ବାପା କୃଷ୍ଣଚନ୍ଦ୍ର। ସେବେଠାରୁ ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଆଗରେ ଗୁହାରି କରି ଚାଲିଥିଲେ ମଧ୍ୟ କିଛି ଫଳ ମିଳୁନଥିବାରୁ ଆଜି ବାଙ୍କୀ ଉପଖଣ୍ଡ ଆରକ୍ଷୀ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକ। ଅନ୍ୟପଟେ ଘଟଣାକୁ ନେଇ ପୋଲିସ ପ୍ରଶାସନ ସହ ବିସ୍ତୃତ ଆଲୋଚନା କରିଛନ୍ତି ସ୍ଥାନୀୟ ଆଇନଜୀବୀ ତଥା ସମାଜସେବୀ ଭକ୍ତି ପଟ୍ଟନାୟକ, ଯାହାକୁ ନେଇ ତୁରନ୍ତ ପଦକ୍ଷେପ ନେବା ପାଇଁ ମଧ୍ୟ ପୋଲିସ ପ୍ରଶାସନଠାରୁ ଏବେ ମିଳିଛି ପ୍ରତିଶ୍ରୁତି। ପୋଲିସର କାର୍ଯ୍ୟକଳାପ ଉପରେ ଏବେ ସ୍ଥାନୀୟ ଜନତା ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଦେଖିବାକୁ ବାକି ରହିଲା ଏ ଘଟଣାର ପୋଲିସ ପ୍ରଶାସନକୁ କେବେ ମିଳୁଛି ସଫଳତା ଏବଂ କେବେ ଘରକୁ ଫେରୁଛି ସୁନା ଝିଅ ବେବିନା। ବ୍ୟୁରୋ ରିପୋର୍ଟ, ଖବର ହବ୍ ଓଡ଼ିଶା।
କୃଷ୍ଣ ସ୍ୱାଇଁ।
ହଁ, କ'ଣ ହେଇଛି? କ'ଣ ପାଇଁ ଥାନାକୁ ଆସିଥିଲେ?
ଆଉ 3 ତାରିଖରୁ ଝିଅଟି ଯାଇଥିଲା ଭାରି ଫାଣ୍ଡିକି। ମୁଁ ଫୋନ୍ ଇଏ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଇସାରିଲା ପରେ ଆଉ ଫାଣ୍ଡିବାଲା ଆମ କଥା ବୁଝିଲାନି, ଥାନାରେ କେସ୍ଟି କଲି।
କ'ଣ ଫାଣ୍ଡିବାଲା କହୁଛି?
ଫାଣ୍ଡିବାଲା ତ ଆମକୁ ମନା କଲା, କହିଲା ମୁଁ ଅଫିସ କାମ ଆଗ ନା ଆଉ ତୁମ କାମ ଆଗ, ଏଇ କଥାଟା କହିଲା। ତାପରେ ଆମେ ତାଙ୍କଠୁ ମାଗିଲୁ, କହିଲୁ ଆମ ଇଏ କାଗଜଟା ଫେରନ୍ତୁ। ଆଉ ସେ କହିଲା ନାଇଁ, ଫେଇନ ଫେରା ହେବନି, ଆମେ ଯାଉଛୁ ଘରକୁ, ତାକୁ କହିଛି। ମୁଁ କହିଲି ନାଇଁ, ଆସିଲି। କହିଲି ମୁଁ ନାଇଁ ଯାଉଛି, ମୁଁ ଫାଣ୍ଡିକି ତୁମକୁ ଦେଲି, ତୁମେ ବୁଝିଲ ନା, ମୁଁ ଯାଉଛି ଥାନାକୁ। ଥାନାରୁ ଆସି ଏଇଠି ବାବୁ ବୁଝିଲେ, ଆଜି ମୋତେ କହୁଛନ୍ତି ଆଉ ଝିଅ ହଉ 2 4 5 ଦିନରେ ଆମେ ଦେବୁ ଆଉ ଆଣିକିରି।
ସେ ଯେଉଁ ଝିଅ ଗଲା, କାହା ସାଥିରେ ଯାଇଥିଲା?
ସେ ଭାଉଜ ବୋଲି ଆଉ ପଡ଼ୋଶୀ ଘରର ଜଣେ ତା ସାଙ୍ଗରେ ଯାଇଥିଲା ଶୌଚ ହେବାକୁ। ଶୌଚ ହେବାରୁ ତ ଫେରାର ହେଇଥିଲେ। ଆଉ ଝିଅ ସେ ଯାଇ ଧରା ପଡ଼ିଲା, ଭାଉଜ ଧରା ପଡ଼ିଲା ଯାଇ ଯାଜପୁର ଥାନାରେ। ଥାନାରୁ ଆସିଲା ପରେ ତାକୁ ଆମେ ପଚାରିଲୁ ଯେମିତି, ସେ କହିଲା ଆଉ ମୁଁ ଜାଣେ ନାହିଁ, ତୁମକୁ ଚିହ୍ନେ ନାହିଁ।
ଏବେ ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆଉ ଚାହୁଁଛି ଆଉ କ'ଣ, ମୁଁ ତ ଆସି ଥାନାରେ ରିକ୍ୱେଷ୍ଟ କରି କହୁଛି ମୋତେ, କିନ୍ତୁ ଆପଣ ଥାନା ବାବୁ ମୋତେ ଦିଅନ୍ତୁ ମୋ ଝିଅ ଟିକେ ଖୋଜାଖୋଜି କରି। ଆଉ
ମୁଁ ଭକ୍ତି ପ୍ରସାଦ ପଟ୍ଟନାୟକ, ହାଇକୋର୍ଟ ଆଡ଼ଭୋକେଟ୍। ଆମ ଗାଁ ଡମପଡ଼ା ପଞ୍ଚାୟତର ଯେଉଁ ବାଘୁଆ ସାହି ଅଛି, ସେଠି ଆମର ଗୋଟେ ନାବାଳିକା ଝିଅଟି ଗତ 3 ତାରିଖରୁ ମିସିଂ ଥିଲା, ଯାହାର ରିପୋର୍ଟ ସେମାନେ ଫାଣ୍ଡିରେ ଏବଂ ଥାନାରେ କରିଥିଲେ। କିନ୍ତୁ ଏତେ ଦିନ ହେଲାଣି ଯେହେତୁ ଖୋଜା ହେଇପାରିନଥିଲା ବା ଝିଅଟି ମିଳିନଥିଲା, ତେଣୁ ସେ ଅଭିଯୋଗ ନେଇକି ଆମେ ଆସିଥିଲୁ ଏଠି SDPO ଏବଂ IIC ସହିତ ଆଲୋଚନା କରିବା ପାଇଁ। ଆଜି ଆମେ SDPOଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲୁ ଏବଂ IICଙ୍କ ସହିତ ବି ଆଲୋଚନା କଲୁ ଏବଂ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ ଝିଅର ଗୋଟେ କ୍ଲୁ ମିଳିଛି, ଯେଉଁଥିରେ କି ସେମାନେ ବହୁତ ଶୀଘ୍ର ତାକୁ ଖୋଜିକି ବାହାର କରିବେ। ମୁଁ ଆଶା କରୁଛି ସେମାନେ ଗୋଟେ ଦୁଇ ଦିନ ଭିତରେ ୟାକୁ ନିଶ୍ଚିନ୍ତ ଖୋଜିକି ବାହାର କରିକି ଆମକୁ ରିଲିଫ୍ ଦେବେ। ଦେଖନ୍ତୁ, ଏଥିରେ ଦୁଇଟା କଥା। ଏକ ତ ପୋଲିସ କହୁଛି ଆମକୁ ସେତିକି ସଫିସିଏଣ୍ଟ କ୍ଲୁ ସେପର୍ଯ୍ୟନ୍ତ ମିଳିନଥିଲା। ଯେଉଁ ସାଇଡ଼୍ ଭାଉଜଟି ଯାଇଥିଲା ପ୍ରଥମେ, ସିଏ ମିସିଂ ଥିଲା। ଏବେ ସିଏ ଆସି ପହଞ୍ଚିଲା ପରେ ତାକୁ ଏମାନେ ଜେରା କଲା ପରେ କିଛି କ୍ଲୁ ପାଇଛନ୍ତି। ଆଉ ଦ୍ୱିତୀୟରେ ଯେଉଁଟା ଜେନେରାଲ ପ୍ରୋବ୍ଲେମ୍ ବର୍ତ୍ତମାନ ଚାଲିଛି ଆମ ଏରିଆରେ, ଯେ ପୁଲିସର ଫୋର୍ସ ବି ବହୁତ କମ୍ ସଂଖ୍ୟକ ପୁଲିସ ଅଛନ୍ତି, ଯେଉଁଥିପାଇଁ ସେମାନେ ଯେତିକି ଏଫର୍ଟ ଦେବା କଥା, କାହିଁକିନା ଏବେ ବହୁତ ମିସିଂ କେସ୍ ବାହାରୁଛି ଆମ ଏରିଆରେ, ତେଣୁକରି ସେମାନେ ସେଥିପାଇଁ କାପାବୁଲ୍ ନୁହନ୍ତି ବୋଲି ବି ଏଇଟା ଆମେ ବି ଆଜ୍ୟୁମ୍ କରିପାରିବା।
ଆଲୋଚନା କଲା ପରେ ଆଜି କ'ଣ ଭାବୁଛନ୍ତି ଆଗକୁ?
ଆଶା କରୁଛି ଯେ ସେମାନେ ତାଙ୍କ ଯେଉଁ ସ୍ପିଡ଼ି ଆକ୍ସନ୍ ସେମାନେ ନେଲେ, ଆମେ ଆସି ସମାଲୋଚନା କଲା ଆଲୋଚନା କଲା ପରେ ସେମାନେ ଯେଉଁ ଇମିଡ଼ିଏଟ୍ ତାପରେ ଆକ୍ସନ୍ ନେବା ଷ୍ଟାର୍ଟ କରିଛନ୍ତି ଏବଂ ତାଙ୍କୁ ଯେଉଁ କ୍ଲୁ ଉପରେ ସେମାନେ ଆକ୍ସନ୍ ନେବା ଷ୍ଟାର୍ଟ କରିଛନ୍ତି, ଆଶା କରୁଛି ତାଙ୍କୁ ମିଳିଯିବ ଦିନେ ଦୁଇ ଭିତରେ, ସେମାନେ ଖୋଜିକି ଆମ ଝିଅଟିକି ମିଳିବେ।
ମୋ ନାଁ ବିନତୀ ସ୍ୱାଇଁ।
କ'ଣ ଆପଣଙ୍କର ସମସ୍ୟା ହେଇଛି କହିଲେ?
ମୋ ଝିଅ 3 ତାରିଖ ଦିନଠୁ ସେଇ ଭାଉଜ ତାକୁ ଡାକିକି ନେଇକି ଯାଇଛି, ଆଉ ଆସିନାହିଁ ଭାଉଜ। ଆଉ ଭାଉଜ ଆଇଲାଣି, ଏବେ ମୋ ଝିଅ ଆସିନାହିଁ।
କ'ଣ ଅଭିଯୋଗ କରିଥିଲେ କେଉଁଠି?
ଫାଣ୍ଡିରେ।
କେଉଁ ଫାଣ୍ଡି? ତାଳବସ୍ତ ଫାଣ୍ଡି?
ତାଳବସ୍ତ।
କ'ଣ ଫାଣ୍ଡି କହିଲା?
ତାଳବସ୍ତ ଫାଣ୍ଡି ଆଜିକାଲି କହିକିରି ଆମେ 10 ତାରିଖଠୁ ବିରକ୍ତ ହେଇକିରି ଆଣିକିରି ଆମେ ବାଙ୍କୀ ଥାନାରେ ଏଫଆଇଆର୍ ଦେଲୁ।
ଆଚ୍ଛା, ଆଜି ଯେଉଁ ଆସିଲେ ଥାନାକୁ, ଥାନା ସାର୍ କ'ଣ କହିଲେ?
ଥାନା ସାର୍ କହିଲେ ଆଉ ଆଜିକାଲି ଭିତରେ ତୁମ ଝିଅ ପାଇଯିବ।
ଏବେ କ'ଣ ଆପଣ ଦାବି ରଖୁଛନ୍ତି କ'ଣ?
ଆମର ମୋର ଝିଅ ଦରକାର ଆଉ।